ବାଲେଶ୍ୱର ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ପ୍ରେସିଡେଣ୍ଟ ଡକ୍ଟର କାଲାମ ଫାଉଣ୍ଡେସନ ଓଡ଼ିଶା ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ଓ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ସଭାପତି ସାହିଲ ଖାଁଙ୍କ ନେତୃତ୍ୱରେ ରେମୁଣା ଗଣେଶ୍ୱରପୁର ସ୍ଥିତ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ପରିସରରେ ଆମ୍ବ, ବଉଳ, ଅଶୋକ, କଦମ୍ବ ଆଦି ଚାରାଗଛ ରୋପଣ କରାଯାଇଥିଲା। ଏଥିରେ ଫାଉଣ୍ଡେସନ ପକ୍ଷରୁ ବୁଦ୍ଧିରାମ ସିଂ, ଜଗଦାନନ୍ଦ ପ୍ରଧାନ, ପ୍ରତାପ ଚନ୍ଦ୍ର ଦାସ, ଚନ୍ଦ୍ରକାନ୍ତି ପ୍ରଧାନ, ପ୍ରଭାକର ଜେନା, ସଞ୍ଜୀବ କର, ମହମ୍ମଦ ଆଜାଦ, ସୁକାନ୍ତ ଜେନା, ହରିହର ପରିଡ଼ା, ପ୍ରମିତା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏବଂ ଚାରା ରୋପଣ ପରେ ସେଥିରେ ପାଣି ଦେଇଥିଲେ। ଚକ୍ଷୁ ଚିକିତ୍ସାଳୟର ଡାକ୍ତର ସୁଶ୍ରୁତ ଏସ୍ ଡୋଙ୍ଗରଗାଁକର, ଡାକ୍ତର ଶିବରଞ୍ଜନ, ଉଦୟନାଥ ରାଉତ, ରାକେଶ ପ୍ରଧାନ, ତପନ ବେହେରା, ସୁଜିତ କୁମାର ଦାସ ଓ ଅନ୍ୟମାନେ ଉପସ୍ଥିତ ରହି ଚାରା ରୋପଣ କରିବା ସହିତ ଫାଉଣ୍ଡେସନର କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ये कलाम फाउंडेशन की तरफ से आज ट्री प्लांटेशन हुआ, तो मैं इनको मनपूर्वक धन्यवाद करना चाहता हूँ।
बोल रहे हैं। आज हमारे एरिया के एलवी प्रसाद आई हॉस्पिटल में हम आज 10 गाछ लगाए हैं। इस माने प्रक्रिया में यहाँ के डॉक्टर, यहाँ के कर्मचारी सब हमारा साथ दिए हैं।